ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। କେଲୋ ପ୍ରକଳ୍ପକୁ ନେଇ 2008ରେ ଛତିଶଗଡ଼ ସରକାର ଓଡ଼ିଶାକୁ ଚିଠି ଲେଖିଥିବା ନେଇ ଗଣମାଧ୍ୟମ ଖବରକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି, କେଲୋ ସମ୍ପର୍କରେ ଓଡ଼ିଶାକୁ ଅବଗତ କରାଇନାହାନ୍ତି ଛତିଶଗଡ଼ ସରକାର। ଏପରିକି ସିଡବ୍ଲ୍ୟୁସିର ଭୂମିକାକୁ ନେଇ ବି ପ୍ରଶ୍ନ ଉଠାଇଛି ଓଡ଼ିଶା। ସେପଟେ ଲୋକସଭା ବାଚସ୍ପତି ବିଜେଡି ଆଣିଥିବା ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ସମ୍ପର୍କରେ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କୁ ଜବାବ ମାଗିଛନ୍ତି।
କିଏ ସତ କହୁଛି, ଛତିଶଗଡ଼ ସରକାରଙ୍କ ଏହି ଚିଠି ନା ରାଜ୍ୟ ସରକାର, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। 2008ର ଏହି ଚିଠିକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ଆଜି ମୁଖ୍ୟ ଶାସନ ସଚିବ ସ୍ପଷ୍ଟୀକରଣ ରଖିଛନ୍ତି। 2008 ଜୁଲାଇ ଏବଂ ସେପ୍ଟେମ୍ବର ମାସରେ କେଲୋ ପ୍ରକଳ୍ପ ନେଇ ଛତିଶଗଡ଼ର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଜଳସମ୍ପଦ ସଚିବଙ୍କ କୌଣସି ଚିଠି ରାଜ୍ୟ ସରକାର ପାଇନଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଏପରିକି 2009ରେ କେଲୋ ପ୍ରକଳ୍ପକୁ ଅନୁମୋଦନ ନେଇ ସିଡବ୍ଲ୍ୟୁସିର ବୈଠକକୁ ମଧ୍ୟ ଓଡ଼ିଶାକୁ ଡକାଯାଇନଥିଲା। କେଲୋ ପ୍ରକଳ୍ପ ନେଇ ଓଡ଼ିଶା ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ଅନ୍ଧାରରେ ରଖାଯାଇଥିଲା ବୋଲି ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି। ସିଡବ୍ଲ୍ୟୁସିର ଭୂମିକାକୁ ସମାଲୋଚନା କରିବା ସହ ଏହାର ଆଭିମୁଖ୍ୟକୁ ବିରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ସେହିଭଳି ଅର୍ପା ଭେଁସାଝର ପ୍ରକଳ୍ପର 3 ମଧ୍ୟରୁ ମାତ୍ର ଗୋଟିଏର ଡିପିଆର୍ ଦିଆଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଛତିଶଗଡ଼ ପକ୍ଷରୁ ନିର୍ମାଣାଧୀନ ଏବଂ ପ୍ରସ୍ତାବିତ ପ୍ରକଳ୍ପ ନେଇ ତଥ୍ୟ ମିଳିବା ପରେ ରାଜ୍ୟ ସରକାର ଏ ନେଇ ପରବର୍ତ୍ତୀ ପଦକ୍ଷେପ ନେବେ।
ମୁଁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଆମର ସେ ଦୁଇଟି ଯାକ ଚିଠି ଆମ ପାଖରେ ଆସିନି ଏବଂ ସେଥିରେ ସ୍ପଷ୍ଟ ଭାବରେ ଆପଣ ଦେଖିପାରିବେ ଯେ ସେଥିରେ ଓଡ଼ିଶାକୁ ଇନଭାଇଟ୍ କରାହେଇନଥିଲା ସେ ମିଟିଂ ପାଇଁ ଏବଂ ପ୍ରୋଜେକ୍ଟ କ୍ଲିୟରାନ୍ସ ହେଲା ପରେ ବି ତାହା ଓଡ଼ିଶା ସରକାର ପାଖକୁ ପଠାଯାଇ ନାହିଁ। ତ ଏଥିରୁ କ୍ଲିୟର ଯେ କେଲୋ ପ୍ରୋଜେକ୍ଟଟି ବିହାଇଣ୍ଡ ଆୱାର ବ୍ୟାକ୍ସ କ୍ଲିୟରାନ୍ସ ନିଆଯାଇଛି। ନନ୍ ମନସୁନ୍ ପିରିୟଡ଼ରେ ଯେଉଁ ପାଣି ଯାଉଛି ତାକୁ ଯେଉଁ ଲେଭେଲ୍ ଆମେ ମେଣ୍ଟେନ୍ କରିବାକୁ ଚାହୁଁଛୁ, ସେଇଟା ତାଠୁ କମ୍ ହେଲେ Odisha will be adversely affected and that we will not tolerate. ଯେ ଆମେ ତଥ୍ୟ ମିଳିଲା ପରେ ଯଦି ଆମେ ପାଇବା ଯେ Odisha's interest are being adversely affected, we will certainly approach the appropriate forum for getting it stopped or getting justice.
Arpa Bhainsajar जो 7ଟି ପ୍ରୋଜେକ୍ଟରୁ ରାଜ୍ୟ ସରକାରଙ୍କୁ ମାତ୍ର ଗୋଟିକର ଡିପିଆର୍ ଆସିଛି, ଏବେ ଏପ୍ରିଲରେ ଆସିଛି, ଯେଉଁଟାକି ଆମେ ତଦନ୍ତ ଆମେ ଆମର ମନ୍ତବ୍ୟ ଦେଇସାରିଛୁ। ଆର 3ଟି ଯେଉଁ କରିସାରିଛନ୍ତି ତାର ଡିପିଆର୍ ଆମ ପାଖରେ ନାହିଁ, ତାର ତଥ୍ୟ ଆମ ପାଖରେ ନାହିଁ। ଯେଉଁ 3ଟା ଯୋଜନା ତାଙ୍କର ଅଛି ତାର ତଥ୍ୟ ଆମ ପାଖରେ ନାହିଁ। ତେଣୁ ତଥ୍ୟ ନଥାଇକି ଆମେ ତାର କମ୍ବାଇଣ୍ଡ ଇଫେକ୍ଟ କେତେ ହେବ ଆମେ ଏଠି ଆକଳନ କରିବାଟା ସମ୍ଭବ ନୁହେଁ।
वो बोल सकते हैं हमने पत्र भेजा है और हमारे पास में रिसिप्ट है, डाक है, और अब वो कोई विवाद बचा नहीं है। अब तो ये तय हो गया है कि दोनों राज्यों के मध्य में एक बोर्ड बने जो 1983 में समझौता हुआ था, और वो बोर्ड बन जाए और उस बोर्ड में बनने के बाद में बैठकर आपसी बातचीत करें। अब कोई इस प्रकार की बातचीत करने से कोई औचित्य नहीं है।
ଏପଟେ ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ସଂସଦରେ ଭୁଲ ତଥ୍ୟ ରଖିଥିବା ଅଭିଯୋଗରେ ଆଜି ବିଜେଡି ସାଂସଦ ପ୍ରଭାସ ସିଂ ତୃତୀୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ସ୍ୱାଧିକାର ଭଙ୍ଗ ନୋଟିସ୍ ଉପରେ ଲୋକସଭା ବାଚସ୍ପତି ସଞ୍ଜୀବ ବାଲିଆନଙ୍କୁ ଜବାବ ମାଗିଛନ୍ତି।
ଆଜି ମଧ୍ୟ ମୁଁ ଯେ ସଞ୍ଜୀବ ବାଲିଆନ ମାନ୍ୟବର ମନ୍ତ୍ରୀ 26 ଜୁଲାଇରେ ଦେଲେ ଷ୍ଟେଟମେଣ୍ଟ ହାଉସରେ, ସେଟା ଫ୍ୟାକ୍ଟସ ଉପରେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଯାହା ଦେଇଛନ୍ତି ତଥ୍ୟ ମାନ୍ୟବର ମନ୍ତ୍ରୀ ଭୁଲ ତଥ୍ୟ ଦେଇଛନ୍ତି, ତାକୁ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛୁ ଆଜି ଆମେ।
जो भी मैंने तथ्य दिए थे वो छत्तीसगढ़ सरकार द्वारा जो उपलब्ध कराए गए तथ्य हैं वो मैंने सदन में रखे थे कि छत्तीसगढ़ सरकार ने कहा है कि डीपीआर हमने उड़ीसा सरकार के साथ शेयर की है। मैंने जो छत्तीसगढ़ सरकार ने रिटर्न में मुझे तथ्य दिए थे वही सदन के पटल पर रखे हैं।
ଏପଟେ ମହାନଦୀ ପାଇଁ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ସମ୍ପର୍କରେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇ ନଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ର ଓ ଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।